ଭବାନୀ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଏକାନ୍ତରେ ବସି କିଛି ଭାବୁଛ କି ମନେ?
କିଛି ଭାବୁନାହିଁ ପ୍ରଭୁ, ପରନ୍ତୁ।
ପରନ୍ତୁ ପୁଣି କଣ ଭବାନୀ?
ପ୍ରଭୁ ଦେବଦେବ ମହାଦେବ, ଆଜି କାହିଁ ରାମାୟଣ ଉତ୍ତରା ଶୁଣିବାକୁ ବଳାଇଛି ମନ, ଦୟାକରି କୁହ ପ୍ରାଣନାଥ।
ଆଜି କାହିଁ ରାମାୟଣ ଉତ୍ତର ଶୁଣିବାକୁ ବ୍ୟାକୁଳ ପ୍ରିୟେ, ବୁଝାଇ କହିବି ନିଶ୍ଚିତ, ଶୁଣିବ ହର୍ଷଜିତ ପ୍ରିୟେ।
आहे ପ୍ରାଣେଶ୍ୱର, ଅନୁରୋଧ ମୋର,
ଭବାନୀ,
ଦାସୀକୁ ସୁଦୟା କର ହେ। ରାମ ଗୁଣ ଗୀତି ଶୁଣିବାକୁ ମତି, ରାମ ଗୁଣ ଗୀତି ଶୁଣିବାକୁ ମତି, ଶ୍ରଦ୍ଧା ଜନ୍ମିଛି ହୃଦୟ ହେ। ଶୁଣି ରାମାମୃତ ପ୍ରାଣ ହେଉ ତୃପ୍ତ, ବର୍ଣ୍ଣନା କର ସତର ହେ। ଷଷ୍ଠ କାଣ୍ଡ ପୂର୍ଣ୍ଣ ହେଲା ରାମାୟଣ, ଷଷ୍ଠ କାଣ୍ଡ ପୂର୍ଣ୍ଣ ହେଲା ରାମାୟଣ, କି କି କଲେ ରଘୁବୀର ହେ। ଦୈତ୍ୟ ହେଲେ ନାଶ, ଦୋଷୀ ସାଧୁ ସନ୍ଥ, ଆନନ୍ଦ ହେଲେ ଅମର ହେ। ଏଥୁ ଅନ୍ତରସ କରନ୍ତୁ ପ୍ରକାଶ, ଏଥୁ ଅନ୍ତରସ କରନ୍ତୁ ପ୍ରକାଶ, ଅନ୍ତର ହେଉ ଶୀତଳ ହେ।
ଗିରୀନ୍ଦ୍ର ନନ୍ଦିନୀ ସୁଧାମୟା ବାଣୀ କର ଶ୍ରବଣ ମିତାଣୀ। ଶୁଣି ରାମ ଗାଥା ଦୂର ହେବ ବ୍ୟଥା, ପବିତ୍ର ହୋଇବ ପୁଣି ଗୋ ରାମ ହେବେ ରାଜନ।
ମାଣ୍ଡମେ ମାତିଛନ୍ତି ଜନେ ସତେ ସ୍ୱର୍ଗ ବାହାରି ଗୋ ଦେବୀ ବିଧବା ଯା ଅଜାନୁ ରଞ୍ଜନ ହେବେ ରାଜା ଗୋ ଦେବୀ ବିଧବା ଯା। ସ୍ୱର୍ଗ ଦେବତାଙ୍କ ପଡ଼ିଛି ବିଚାର ଶୂନ୍ୟ ବୈକୁଣ୍ଠ ଆସନ। ପ୍ରଥମରେ ଲକ୍ଷ୍ମୀ ବିଚ୍ଛେଦନ ହେଲେ ନସିବେ ନାରାୟଣ ଗୋ ସରସ୍ୱତୀ ପୁରାଇ ଅଯୋଧ୍ୟାକୁ ଅଛନ୍ତି ପଠାଇ ଗୋ ସରସ୍ୱତୀ ପୁରାଇ। ରାମ ସୀତା ନିନ୍ଦା କରିବେ ପ୍ରଚାର ଭଜନ ମୁଖେ ରହି। ଏତୁ ଅନ୍ତେ ରସ କରିବି ପ୍ରକାଶ ଆସ ଏ ରାମକୁ ସହି ଗୋ କହେ ନାରକେଶରୀ ରାମ ନାମକୁ ଅନ୍ତରେ ସ୍ମରି ଗୋ କହେ ନାରକେଶରୀ।
ଚଞ୍ଚଳ ଚିତ୍ତ ନାଥ କୁହ ହେ ବୁଝାଇ।
ଭବାନୀ। କୈଳାସକୁ ଚାଲ ପ୍ରିୟେ କୈଳାସ।